ମୁମ୍ବାଇ ଗଲେ ପ୍ରକୃତି ମିଶ୍ର। ବାବୁସାନ ତୃପ୍ତିଙ୍କ ସହ ବିବାଦର 10 ଦିନ ପରେ ମୁମ୍ବାଇ ଯାଇଛନ୍ତି। ମାୟାନଗରୀ ଅଭିମୁଖେ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ତାଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ସେ ଲେଖିଥିଲେ, ଆଗକୁ ସେକେଣ୍ଡ ଇନିଂସରେ ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ, ସେଥିପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ସେତେଦିନ ଯାଏ ରକଷ୍ଟାର ଭାବରେ ରହିବାକୁ ହେବ। ସବୁକିଛି ହସି ହସି ସାମ୍ନା କରିବି। କାହାକୁ କୌଣସି ପ୍ରକାର ଉତ୍ତର ଦେବାର ଆବଶ୍ୟକତା ନାହିଁ। ଠିକ୍ ସମୟରେ ନ୍ୟାୟ ପାଇବି ବୋଲି ଲେଖିଥିଲେ ପ୍ରକୃତି। ପରେ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତାଙ୍କ ବାପା କହିଛନ୍ତି, ନିଜ ଆଗାମୀ ଫିଲ୍ମର ସୁଟିଂ ପାଇଁ ମୁମ୍ବାଇ ଯାଇଛନ୍ତି। ଖରାପ ସମୟ ଯାଇଛି, ଭଲ ସମୟ ଆସିଛି।
ସେ ତା ନିଜ କର୍ମକ୍ଷେତ୍ରକୁ, ତାର ସ୍ୱପ୍ନର କ୍ଷେତ୍ରକୁ ସେ ବର୍ତ୍ତମାନ ଯାଇଛି। I am happy. 4 ଦିନ ହେଲାଣି ତା ପାଇଁ ତା ପାଖକୁ କଲ୍ ଆସୁଥିଲା, କାମ ଆରମ୍ଭ କରିବା, କାମ ଆରମ୍ଭ କରିବା। ତାର କାମ ଗୁଡ଼ାକ ସବୁ ଲାଇନ୍ ଅପ୍ ହେଇକି ଥିଲା, ଟିକେ ଡିଷ୍ଟର୍ବ ହେଇଗଲା ଏଇ ଘଟଣା ପାଇଁ। ସରି ଫର୍ this. କିନ୍ତୁ ମୁଁ ଆଜି ବହୁତ ଖୁସି, ସିଏ ତା ନିଜ କର୍ମକ୍ଷେତ୍ରକୁ ଯାଇଛି, ସ୍ୱପ୍ନ କ୍ଷେତ୍ରକୁ ଯାଇଛି। ବର୍ତ୍ତମାନ ସିଏ ବିନ୍ଦାସ ଥିବ। ତାର ଯେଉଁ ପିଆର୍ ସେ ଅଛନ୍ତି ତାର, ସେମାନେ ବର୍ତ୍ତମାନ କ'ଣ କ'ଣ କାମ ସବୁ ତାର ସେଡ୍ୟୁଲ୍ ବାହାର କରିକିରି ଆଜି ତାର ମିଟିଂ ଫିଟିଂ ସବୁ ଆଟେଣ୍ଡ କରିବ। ଆଜି 25% ସରିଥିଲା ସୁଟିଂ ସିମଲାରେ, ଏବେ ପୁଣି ଆରମ୍ଭ କରିବେ। ତ ସବୁ ତା ହାତରେ ବହୁତ କାମ ଅଛି ବମ୍ବେରେ, ମୁଁ ଜାଣିଛି, ଯେତିକି ମୋ ପାଖରେ ହିସାବ ଅଛି, ବହୁତ କାମ ଅଛି ତା ପାଖରେ। ଝଡ଼ ପରେ ଶାନ୍ତି ଫେରିବ, ନିଶ୍ଚିତ ଫେରିବ, ଆଣ୍ଡ ବର୍ତ୍ତମାନ ଫେରି ଆସିଲାଣି।
ଜୁଲାଇ 23 ତାରିଖରେ ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ ସାମ୍ନାକୁ ଆସିଥିଲା। ବାବୁସାନଙ୍କ ଗାଡ଼ିରେ ପ୍ରକୃତିଙ୍କୁ ଦେଖିବା ପରେ ବିଚ୍ ରାସ୍ତାରେ ପତି ପତ୍ନୀ ଝଗଡ଼ା ହୋଇଥିଲା। ମୁହାଁମୁହିଁ ହୋଇଥିଲେ ତୃପ୍ତି ଓ ପ୍ରକୃତି। ଭିଡିଓ ଭାଇରାଲ ପରେ ସଡ଼କରୁ ଆରମ୍ଭ ହୋଇଥିବା ଘଟଣା ପହଞ୍ଚିଥିଲା ଥାନାରେ। ଦୁଇ ପରିବାର ଥାନାରେ ଏତଲା ଦେଇଥିବା ବେଳେ ଜୋରଦାର ହୋଇଥିଲା ଆରୋପ ପ୍ରତ୍ୟାରୋପ। ମୁମ୍ବାଇରୁ ଫେରି ଆସିବା ପରେ ପୋଲିସ ପ୍ରକୃତିଙ୍କ ବୟାନ ରେକର୍ଡ କରିଥିଲା। ପରେ ଖାରବେଳନଗର ଥାନାରେ ହାଜର ହୋଇଥିଲେ ବାବୁସାନ। ତାଙ୍କର ଜନ୍ମଦିନରେ ପତି ପତ୍ନୀ ବିବାଦର ସମାଧାନର ମୂଳଦୁଆ ପଡ଼ିଛି।
ଯଦି ସ୍ତ୍ରୀ ଯଦି ଚାହିଁବ ଏଇ ଇନସିଡେଣ୍ଟଟାକୁ ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ହେଇପାରିବ। ଯଦି ସ୍ୱାମୀ ବି ଚାହିଁବ, ତାହେଲେ ବି ହେଇପାରିବ। ମେନ୍ କଥା, ଆ ଭିତରେ କେହି ଆଉ ଅଲଗା ଲୋକ ପଶିବା ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ। ନିଜେ ସ୍ୱାମୀ ସ୍ତ୍ରୀ ଭିତରେ ବସିକି ଭଲ ବୁଝାମଣା କରିକି, ଯଦି ଅଣ୍ଡରଷ୍ଟାଣ୍ଡିଂ କରିକି, ଛୋଟ ଛୁଆଟିକୁ ସାମ୍ନାରେ ରଖିକି, ଦେଢ଼ ବର୍ଷର ଛୁଆଟେ, ତାର ଭବିଷ୍ୟତ ଅଛି ପୁଣି, ସେଇଥିପାଇଁ ଯଦି ହୁଅନ୍ତା ତାହେଲେ ସମାଧାନ ହେଇପାରିବ ବୋଲି ଆମେ ଆଶଙ୍କା କରିଛୁ। ଆମେ ଚାହୁଁଛୁ ଯେ ପରିବାରଟା ତାଙ୍କର ମାନେ ସୁଧୁରି ଯାଉ।
ଧୀରେ ଧୀରେ ବାବୁସାନ ତୃପ୍ତି ଦାମ୍ପତ୍ୟ ଜୀବନରେ ଦେଖାଦେଇଥିବା ଝଡ଼ ଥମୁଛି। ସମସ୍ତେ ଆଶା ରଖିଛନ୍ତି, ଖୁବ୍ ଶୀଘ୍ର ସିନେଷ୍ଟାରଙ୍କ ଘରୋଇ କଳି ତୁଟିଯିବ। ତୃପ୍ତି ମାମଲା ପ୍ରତ୍ୟାହାର କରି ନେଇପାରନ୍ତି। ପ୍ରକୃତିଙ୍କ ଭଳି ଯେତେ ଶୀଘ୍ର ସମ୍ଭବ ବିବାଦ ତୁଟାଇ ରୂପେଲି ପରଦାକୁ ଫେରିବେ ବାବୁସାନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।